ଶ୍ରାବଣ ମାସର ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ। ଗତକାଲି ସନ୍ଧ୍ୟାରୁ ନୀତିକାନ୍ତି ବନ୍ଦ। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ବଡ଼େଉ ସେବାୟତଙ୍କ ଭିତରେ ବିବାଦ। ବିନା ପୂଜାରେ ଶ୍ରଦ୍ଧାଳୁଙ୍କ ଜଳ ଲାଗି। ସେପଟେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ଓ ତପ୍ତପାଣି କାର୍ଯ୍ୟକ୍ରମରେ ହେବେ ସାମିଲ। 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ପୁଣି ପୁଲିସ ହାତରୁ ଖସିଗଲା ଅଭିଯୁକ୍ତ। ଭୁବନେଶ୍ୱର ମହିଳା ଥାନା ଟିମ୍ କବଳରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ। ଜଳଖିଆ ଖାଇବା ବାହାନାରେ ଫେରାର। ଭଦ୍ରକରୁ ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାରକୁ ଧରି ସାଙ୍ଗରେ ଭୁବନେଶ୍ୱର ଆଣୁଥିଲେ। ପୁଲିସର କାର୍ଯ୍ୟଶୈଳୀ ଉପରେ ଉଠିଲା ପ୍ରଶ୍ନ। ବିଶିଷ୍ଟ ଲେଖକ ଅନିଲ ଦେଙ୍କ ପରଲୋକ। 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଅସ୍ମିତା ସମ୍ମାନ ପ୍ରଦାନ କରିଥିଲା ଆମ ଓଡ଼ିଶା। ଐତିହାସିକ, ଗବେଷକ ତଥା କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ ଟ୍ରଷ୍ଟର ଥିଲେ ଅଧ୍ୟକ୍ଷ। ପାକିସ୍ତାନ ଆତ୍ମଘାତୀ ବିସ୍ଫୋରଣ। ସ୍ୱାତ ଭ୍ୟାଲିକୁ ଆତଙ୍କବାଦ ମୁକ୍ତ ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବେଳେ ଅଘଟଣ। ଭୟଙ୍କର ବିସ୍ଫୋରଣରେ 19 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତରଙ୍କୁ। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ହୀରାକୁଦ ପାଣି ପହଞ୍ଚିଲେ ବି ମହାନଦୀରେ ନାହିଁ ବନ୍ୟା ଭୟ। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ ଓ କାଣୀରେ ବି ଖସୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ସ୍ୱାଭାବିକ ହେଉଛି ଜଳସ୍ତର। ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କଲା ଜଳସମ୍ପଦ ବିଭାଗ। ଆଜିଠୁ କ୍ଷୟକ୍ଷତିର ଆକଳନ ସର୍ଭେ କରିବେ ରାଜସ୍ୱ ବିଭାଗର ଅଧିକାରୀ। ଝିଅ ପାଇଁ ବାପା ମା ଟଣାଟଣି। ବାଲେଶ୍ୱର ସାଂସଦ କଲେ ହସ୍ତକ୍ଷେପ। ସମସ୍ତ କାଗଜପତ୍ର ଯାଞ୍ଚ କରି ଝିଅକୁ ବାପାଙ୍କୁ ହସ୍ତାନ୍ତର କରିବାକୁ ଚେତାବନୀ। ମା କହିଲେ, ଝିଅର ଉତ୍ତମ ଭବିଷ୍ୟତ ପାଇଁ ମିଳୁ ମାଲିକାନା। ଆବାସିକ ଘରେ ବ୍ୟବସାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିନା ଅନୁମତିରେ ନିର୍ମାଣ ହେଲେ ସମ୍ପତ୍ତି ସିଲ୍। ରାଜଧାନୀରେ ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ବିଏମ୍ସିର କଡ଼ା ଚେତାବନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି କଡ଼ା ଆଭିମୁଖ୍ୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।